ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଖର୍ଚ୍ଚ କରିସାରିଲେଣି। ଆଉ ଟିକେଟ୍ ଆଶାରେ ମୁଁ ଖର୍ଚ୍ଚାନ୍ତ ହେଇଗଲିଣି। ଗୋଟା ଅଷ୍ଟପହରି ହେଲା, ତାଙ୍କ ପିଛା ଖର୍ଚ୍ଚ କଲି 30,000। ଛୁଆ ଭସାଣି କଲେ, ଡିଜେ ବାବଦକ ନାଚ ନାଚି ସିଏ ଖାଇବା ପିଇବା ଖର୍ଚ୍ଚ ହେଇକି 50,000। ଗୋଟା କଲେଜକୁ ଦେଇଦେଲି 70,000। ବଳିଆ ଝିଅର ବାହାଘର ଖର୍ଚ୍ଚ 60,000। ଟୋଟାଲି ବାହାଘର ମୁଁ କଲି। ଆଉ ଛୁଆଙ୍କର କ୍ରିକେଟ ଟୁର୍ଣ୍ଣାମେଣ୍ଟ 70,000। ସୁକୁଟି ମାଆର ମୂର୍ତ୍ତି ପ୍ରତିଷ୍ଠା, ସେ ବୁଢ଼ୀ କେହି ଚିହ୍ନି ନାହାନ୍ତି, ଜବରଦସ୍ତ ଗୋଟା କହିକି ଫିତା କାଟିଦେଲି ଗୋଟେ ଖାତିରି ଦେଖେଇକି, ସେଠି ଖର୍ଚ୍ଚ ହେଇଗଲା 40,000। ବର୍ତ୍ତମାନ ମୁଁ ଆକୁ ସୁଝିବି ଯାହାକୁ, ସିଏ ମୋ ଘରେ ଆସି 20 ଥର ବୁଲୁଛି। ମୁଁ ଲୁଚିକି ଆସିକି ଏଠି କ୍ୱାର୍ଟର ପାଖରେ ଗୋଟେ ଗଛ ମୂଳେ ବଉଛି। ମୁଁ ଆଉ ଗାଁକୁ ଯାଉନି, ଭୁବନେଶ୍ୱରରେ ପ୍ରାୟ ଟାଇମ୍ ଲୁଚିକି ପିଇସି ଘର, ବଡ଼ବାପା ଘର ଟିକେଟ୍ ଆଶାରେ ପଡ଼ିକି ରହିଛି। କିରେ, ତୁମେ ହାରିଥାନ୍ତ ବରଂ ଚଳିଥାନ୍ତା, ଲଢ଼ିକି ଆମର ଯେତିକି ଆସନ ମିଳିଥାନ୍ତା ମିଳିଥାନ୍ତା। ବର୍ତ୍ତମାନ ମେଣ୍ଟ ମୋତେ ପୁରା ମାନେ ଘାଣ୍ଟ କରିଦେଲା। କ'ଣ କରିବି ମୁଁ ଜାଣିପାରୁନି। ତା ଛଡ଼ା ଯଦି ମୁଁ ଟିକେଟ୍ ନ ପାଇଲେ ନାହିଁ, ମୁଁ ଆଉ ଜଣଙ୍କୁ ଷ୍ଟାଣ୍ଡ କରେଇଥାନ୍ତି, ତାଠୁ କିଛି ଝଡ଼େଇଥାନ୍ତି। ବର୍ତ୍ତମାନ ସିଏ ବି ଆଉ ଆଶା ହିଁ ନାହିଁ। ଏତିକି ପଇସା ନା ଦେବି କେମିତି? ଭାବୁଛି ଭୁବନେଶ୍ୱର କହି କିଦିନ ସୁରାଟ ପଳେଇବି। ଆଉ ସୁଝିବି କେମିତି କ'ଣ? ବାସ୍, ମୋ ମୁଣ୍ଡ କାମ ଦେଉନି। ଗୋଟେ ଜାଗାରେ କ'ଣ ଶାନ୍ତିରେ ବସିପାରୁଛି ନା? କାହାକୁ ଗୋଟେ 10,000 ନା 30,000 ଦେଲି ବା, ନେଇଗଲା ଲୋକଟା। ଫିତା କଟାରେ ମୋର ବା ପଳେଇଛି ପ୍ରଚୁର ଜାଗାରେ, ଖାଲି ଖୁଚୁରା ଫିତା କଟା, ଫିତା କଟା 10-10 ହଜାର ମୁଁ ଦେଇଦେଇଛି। କ'ଣ କରିବ କହୁନି, ଏତେ ପଇସା ଖର୍ଚ୍ଚାନ୍ତ ହେଇଗଲା ପରେ।
ଓ ଭାଇ, ଖବର କଣ?
ଆରେ ଶଙ୍କର ନା ଫୁଲ ଚିହ୍ନି ପାରୁଛ?
ହଁ, ମୁଁ ଚିହ୍ନି ପାରୁଛି। ତମେ ତ କେତେ ପ୍ରକାର ରଙ୍ଗ ରୂପ ବେଶ, ତମକୁ ତ ଚିହ୍ନିବା ବହୁତ କଷ୍ଟ।
ଆଉ ତମେ କୁକୁଡ଼ା ବାଡ଼ିରେ ଅନେଇଛ?
କୁକୁଡ଼ା ଭାଡ଼ିରେ ମୁଁ ଅନେଇନି, ମୁଁ ଏଇଠୁ ଅନେଇକି ଦେଖୁଛି ଦୁନିଆ ଭିତରେ କେତେ କୁକୁଡ଼ା ସବୁ ବୁଲୁଛନ୍ତି।
ଆସ, ପଦାକୁ ଆସ।
ତମେ ଭିତରକୁ ଆସ।
ଏପଟେ ବାଟ ଅଛି।
ଆଉ କୋଉ ପଟେ ବାଟ ଜାଣିପାରୁନ, କୁଆଡ଼େ ଯାଉଛ?
ତମର ତ ଶଙ୍ଖ ଦି ପଟେ ଯାକ ବାଟ ଥବ ଆଉ। ଏପଟେ ଅନେଇଥବ, ସେପଟେ ମୁକୁଳା, ସେପଟେ କବାଟ ଖୋଲା। ହଉ, ଯାଉ ଯାଉଛି। ଭାଇ, କୁଆଡ଼େ ଗଲ ଭାଇ? ଶଙ୍ଖ ଭାଇ।
ହଁ, କାହିଁକି ଦଉଛୁ?
ଇଲୋ ବୋଉଲୋ, ମୁଁ ପଦାକୁ ଗଲେ ତମେ ଭିତରେ, ମୁଁ ଭିତରକୁ ଆଇଲେ ତମେ ପଦାରେ, ଏମିତି ହଉଛ ତମେ।
ଆବେ, ଯେପର୍ଯ୍ୟନ୍ତ ଗୋଟା ନିର୍ଯାସ ନ ବାହାରିଛି, ଏବେ କିଏ ଭିତରେ କିଏ ପଦାରେ, କିଏ ଭିତରେ କିଏ ପଦାରେ କିଛି ଜଣା ପଡ଼ିବନି।
ଆଉ ତାହେଲେ ଆମେ ଟିକେ ପଦାକୁ ପଳେଇ ଆସ।
ଚାଲ।
ଓହୋ, ଆଉ କ'ଣ ଅଣ୍ଟା ପିଠି ଅଛି?
ନା, ସବୁ ଏକାକାର ହେଇଯିବ।
ଫିତା କାଟି କାଟି ଅବସ୍ଥା ନାହିଁ।
କଣ ଫିତା ତୁ କାଟୁଛୁ?
ଭାଇ ଭାଇ, ହିସାବ ଚାଲିଛି କେତେ ଖର୍ଚ୍ଚ କରିସାରିଲିଣି। ତମେ ଏଇଠି ବସ, ଦେଖ ମୋର କେତିକି ଖର୍ଚ୍ଚ କରିସାରିଲିଣି, ମାନେ ଟିକେଟ୍ ଆଶାରେ।
ଖର୍ଚ୍ଚ
ମିନିମମ୍ 30 ଲକ୍ଷ ଏବଭ।
ଟୋଟାଲ 30 ଲକ୍ଷ ଟଙ୍କା ତୁ ଏକାଠି ଦେଖିଲୁଣୁ କେତେ?
କ'ଣ ଭାଇ, ତମେ ମଜା କରୁଛ?
ତତେ ମୁଁ କହିଛି ନା, ଗୋଟାଏ ଜାଗାରେ ଧୈର୍ଯ୍ୟ ଧରିକିରି ପଡ଼ିକି ରହ ବୋଲି। ତୁ ଖାଲି ଏଠୁ ସେଠିକି, ସେଠୁ ଏଠିକି। ଆରେ, ଏତେ ଛାନିଆ ମାନିଆ ହେଲେ ହବ କେମିତି?
ଦେଖ, ପ୍ରଥମେ ହାତ ଆଶାରେ ଥିଲି, ତାଙ୍କ ଗାମୁଛା ଖଣ୍ଡେ ପଡ଼ିଛି।
ତଳେ ଅଛି।
ଶଙ୍ଖ ତରଫରୁ ଖଣ୍ଡେ ପଞ୍ଜାବୀ ପାଇଥିଲି, ସିଏ ଅଛି। ତାପରେ ଫୁଲ ଆଶାରେ ରହିଲି। ମୁଁ କହିଲି ନା, ଏ ବର୍ଷ ମୋଦି ଆସୁଛନ୍ତି ମାନେ ଏତେ ହାୱା ହେଲାଣି ମାନେ ନିହାତି ପାଇବାଟା ଥୟ।
ତଥାପି
ସେଇ ଆଶାରେ ମୁଁ ଭାଇ ଦେଖ, ଗୋଟେ ଅଷ୍ଟପରି ସଂସ୍ଥାକୁ 30,000, ଭସାଣି ଡିଜେ ବାଲାଙ୍କୁ ସେଠି ଦେଇଦେଲି 70 80, କଲେଜ ଗୋଟା ହେଲା ସେଠି ଗୋଟେ ଖର୍ଚ୍ଚ କରିଦେଲି 60,000।
ଏଗୁଡ଼ାରେ ଲାଭ କ'ଣ?
ବଳିଆ ଝିଅ ସେ ଗୋଟେ ବାହାଘର କଲା, ତାକୁ 70,000 ଦେଇଦେଲି, କାରଣ ତା ପରିବାରରେ ହେଉଛନ୍ତି ମାନେ ଟୋଟାଲି 60 ଜଣ ମୋତେ ଭୋଟ ଦେବେ। ଖାଲି ସେତିକି ନୁହଁ, ହେଇ ଦେଖ, ଏଠି ଗୋଟେ କ୍ରିକେଟ ପଡ଼ିଆ, କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଲା, ନାଇଟ୍ ଟୁର୍ଣ୍ଣାମେଣ୍ଟ, ସେଠି ମେଲୋଡ଼ି ଇଏ ବାବଦ ଖର୍ଚ୍ଚ କରିଛି 70,000।
ଟୁର୍ଣ୍ଣାମେଣ୍ଟରେ ମେଲୋଡ଼ି?
ସବୁଠି ତ ମୋତେ ଯାହା ଯିଏ
ମାନେ ଅବାଟରେ ତୋର ଖର୍ଚ୍ଚ।
ବର୍ତ୍ତମାନ ଚାପି ହେଇକି ରହ।
ଆଉ ଚାପି ହେବି ଖୋଲା ମୁକୁଳା ବା।
କ'ଣ ମୁକୁଳା?
କିଛି ନାହିଁ। ଲାଷ୍ଟ ଭାଇ 5,19,000 ଥିଲା, ତାକୁ ନିରୁପମା ପରିଡ଼ା ବୋଲି ଗୋଟେ ମହିଳା ସମିତି ଲୋକ, ସିଏ ଆସିକି ମୋଠୁ ନେଇଗଲା। କହିଲା, ଭାଇ ତମେ ତ ଆସୁଛ ଏଥରିକ, ତମେ ମୋ ନିଜ ଭାଇ କହି ରାକ୍ଷୀ ବାନ୍ଧି ଦେଇ 5 ଲକ୍ଷ ନେଇ ଚାଲିଗଲା।
ଆରେ ଭାଇ ହେଇଯା, ଆଉ ନେତା ହେବାକୁ କାହିଁ ଚେଷ୍ଟା କରୁଛୁ?
କ'ଣ କରିବି ମତେ, ମୁଁ ବର୍ତ୍ତମାନ ଦୋଦ ପାଞ୍ଚରେ ଏ ଯୋଉ ମେଣ୍ଟ ଶବ୍ଦଟା ଆସିଲା, ମୁଁ ଘାଣ୍ଟ ହେଇଗଲି।
ଆରେ ମେଣ୍ଟ ପାଇଁ ତୁ ଏକୁଟିଆ ନୁହଁ, ସବୁ ଲୋକ ଘାଣ୍ଟ।
ହେଇ,
ସମସ୍ତିଙ୍କର ଭାଙ୍ଗି ଯାଇଛି ଆଣ୍ଟ, ସମସ୍ତେ ଶୋଇଛନ୍ତି ଘରେ ପକେଇ ଖଟ।
ତମେ ଏତେ ପୁରା ମାନେ ଦାଣ୍ଟରେ ଅଛ।
ଦାଣ୍ଟରେ ମୁଁ ଅଛି, ମୁଁ ସେମିତି ଜାଗା ଦେଖିକିରି ଖେଳ କରୁଛି। ମୁଁ ଦେଖୁଛି ଯେତେବେଳେ ବଡ଼ ବଡ଼ ଲୋକ ହଲସ୍ତଲ ହେଉଛନ୍ତି, ସେତେବେଳେ ଆମକୁ କିଏ ପଚାରେ? ମୁଁ ଚାହୁଁଛି ମୁଁ ବରଂ ଟିକେଟ୍ ପାଏ କି ନ ପାଏ, ମୋର କିଛି ଲୋକଙ୍କୁ ଦେଖିଲେ ଭାରି ରାଗ ହୁଏ, ସେମାନେ ତ ଟିକେଟ୍ ପାଇବେନି। ଆଉ କାଉଳା ମାଉଳାରେ ଏବେ କୋଉ ପୋଖରୀ କି କୋଉ ମାଛ ଡେଇଁବ ତାର କିଛି ଠିକଣା ନାହିଁ।
ମୁଁ ଭାଇ ଆଶାୟୀ ପ୍ରାର୍ଥୀ ଥିଲି, ମୁଁ ତ ଆଉ ହବା କି ନାହିଁ ଚାନ୍ସ ନାହିଁ।
ତୋର ଭୁଲି
ମୁଁ ଯୋଉମାନଙ୍କୁ ଷ୍ଟାଣ୍ଡ କରିବା କଥା, ତାଙ୍କଠୁ କିଛି ପାଇଯିବି, ଝଡ଼ିଯିବି। ସିଏ ବି ଆଉ ମାନେ ଦେଖାଯାଉନାହାନ୍ତି, ସିଏ ପୂର୍ଣ୍ଣଚ୍ଛେଦ ପଡ଼ିଲେ।
ଖର୍ଚ୍ଚ ବାର୍ଚ୍ଚ ବର୍ତ୍ତମାନ କିଛି କରନା।
କ'ଣ କରିବି ଆଉ ଅଛି ଯେ ଖର୍ଚ୍ଚ କରିବି?
ମାନେ ତୋର ଟୋଟାଲ ଏତିକି ପଇସା ଥିଲା?
ମୁଁ ଆଉ ଭୁବନେଶ୍ୱର ଛାଡ଼ି ଗାଁକୁ ଯାଉନି। ମୁଁ ଭାବୁଛି ଏବେ ସୁରାଟ ପଳେଇବି, ସେଠୁ ପଇସା ହେଲେ ସୁଝିବି।
ସୁରାଟରୁ ପଇସା ଆଣି ଆକୁ ସୁଝିବୁ?
ଆଉ ଏଇ ଯୋଉ ଧାର ଉଧାର କରିଛି, କ'ଣ କରିବି ଆଉ?
ଆରେ ଆମରି ଭଳିଆ ଯେଉଁମାନେ ନେତା ହେବାର ସ୍ୱପ୍ନ ଦେଖିଥିଲେ, ତାଙ୍କ ପାଇଁ ବର୍ତ୍ତମାନ 1999 ମସିହା ମହାବାତ୍ୟା କହିଲେ ଚଳେ। କାରଣ ଏମିତି ବର୍ତ୍ତମାନ ଗୋଟେ ଘାଣ୍ଟ ଚକଟ ଅବସ୍ଥାକୁ ଆସିଯାଇଛି, ପାଣ୍ଡବ ଶିବିର ନୀରବ, କୌରବ ଶିବିର ବି ନୀରବ, ବୁଝିଲା?
କରିବି?
ତୁ ଖାଲି ତୋରି ଭଳିଆ କିଛି ଲୋକ ବାଡ଼େଇ ପିଟି ହଉଛନ୍ତି।
ମୁଁ କିନ୍ତୁ ହେବି, ହବାଟା ଫାଇନାଲ।
ତୋ ମନକୁ ମନ।
ଦେଖ, ଏଥର ନ ହୁଏ ଆରଥରିକ ହେବି, ଦିନେ ନା ଦିନେ ହେବି, ମରିଯିବା ପୂର୍ବରୁ ହେବି।
ଏଟାକୁ ମୁଁ ଦେଖିଲିଣି ଆଗେ ଗତ ମାନେ ଯେବେଠୁ ମୁଖ୍ୟମନ୍ତ୍ରୀ ହେଲେଣି ନବୀନ ପଟ୍ଟନାୟକ, ସେବେଠୁ ଏଇ ଗୋଟିଏ କଥା ତୁ କହୁଛୁ।
ଭାଇ, ମୁଁ କଣ ନେତା ଭଳିଆ ନାଗୁନି ନା କ'ଣ?
କୋଉଠୁ ତୁ ନେତା ନା, ତୁ ନାଗୁଛୁ ଯାତ୍ରା ପାର୍ଟି ଯୋଉ କମେଡି କରନ୍ତି ଯୋଉ କୁଜି ନେତା, ସେଇ ନେତାରେ ତୁ ଯାଉଛୁ।
ମତେ ପ୍ରଥମେ କହିଲେ ତମେ ଫଟୋ ପଠାଅ, ମୁଁ ଫଟୋରେ ଖର୍ଚ୍ଚ କରିଦେଲି 60,000।
ଆଁ?
ଫ୍ଲେକ୍ସ କରିକି ଇଏ କରିକି ତା ମୋ ଫଟୋରେ ମୁଁ ଗେଣ୍ଡୁମାଳ ଦେଇକି ଥରେ ଧୂପ ଦେଲି।
ଆଚ୍ଛା ଫୁଲ।
ହଁ ଭାଇ ଶଙ୍ଖ।
ତୁ ତ ଟଙ୍କା 3000ରେ ମୁଣ୍ଡ ନୁହଁ।
ଆଁ?
ତୁ ଏଠି ମୋତେ ହିସାବ ଦେଖେଇଲୁ ପାଖାପାଖି 30 ଲକ୍ଷ ଟଙ୍କା। ଏତେ ଟଙ୍କା ଆସିଲା କୋଉଠୁ? ତାକୁ ପୁଣି ସୁଝିବୁ କେମିତି? ତୁ ତ ମରିବା ଭିତରେ ସୁଝି ପାରିବୁନି।
ଆରେ ମୁଁ ତାଙ୍କୁ କହିଥିଲି କ'ଣ, ମୁଁ ଆଶାୟୀ, ତାଙ୍କୁ ଆଶା ଦେଇଥିଲି ଯେ ମୁଁ ଏମଏଲଏ ହେଲା ପରେ ପ୍ରଥମେ ଯେଉଁ 2 ମାସ ମୁଁ କାର୍ଯ୍ୟକ୍ରମ ଆରମ୍ଭ କରିବି, ଏଇ ଦେବି ସବୁ ଲିଷ୍ଟ, ସେଥିରେ କିଛି ଖାଇଯିବି। ଆଉ କ'ଣ ରାସ୍ତା କାମ କଲି 10 ଲକ୍ଷ ଖାଇଗଲି। ହଁ।
ଆଉ ତମେ ଏଇଠି ଅଛ, ମୁଁ ଚାରିଆଡ଼େ ଖୋଜିଲିଣି ତମକୁ।
କ'ଣ ହେଇଛି କହ।
ଆଉ ଦହିବରା ଖାଇବାକୁ ପୁରା ପିଲା ଅପେକ୍ଷା କରୁଛନ୍ତି, ପେମେଣ୍ଟ କରୁନ।
ଦେଖିଲ?
ଛେ, ଏତେ ଅବସ୍ଥା ଖରାପ।
ଦହିବରା ସେ କେଇ ଜଣ ଆଇଛନ୍ତି?
ସେ 20 ଜଣ ଖଣ୍ଡେ।
ଗୋଟା ଦହିବରା ଖାତା କରିଦିଅ, କହିବ କହିବୁ ଭାଇ ଏମଏଲଏ ହେଲା ପରେ ତମକୁ ପଇସା ଦେବେ।
ଆଉ ଦହିବରା ଦୋକାନରେ ତୋର ବାକି, ତୁ କି ଏମଏଲ ହବେ?
ଯା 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 ଯା। ଯା।
ଅବସ୍ଥା ଆର ଖରାପ ଆଉ।
ଯା, ଖାଇଯାଆନ୍ତୁ।
କଣ ଖାଇଯାଆନ୍ତୁ?
ମୁଁ ବା ସମସ୍ତଙ୍କୁ ଏମିତି କହିକି ବର୍ତ୍ତମାନ ଶୁଣ, ଫାଇନାଲ ନହେଲା ଯାଏଁ ମୁଁ ହାତରେ ସବୁ ରଖିଛି।
ହ୍ୟାଲୋ, ଏ ବା ସ୍କୁଟିରେ ସେ ଆସିଲାଣି, ଏଇଠି ରଖେ। କ'ଣ ପେମେଣ୍ଟ କାଇଁ? ଏଇ ହାରିଲାଣି ମାନେ ଆଉଛି।
ହଉ ଯା ଯା।
ଭାଇ, ତୋତେ କ'ଣ କହୁଛି, ମୋ ଅବସ୍ଥା ବାହାର ବାଜିଲା।
କଣ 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 କଣ?
ଆରେ ଆରେ ଆରେ, ତୁ ଜାଣିନୁ କି?
କଣ ହେଇଛି?
ଇରେ ଫୁଲ।
ହଁ ଶଙ୍ଖ ଭାଇ।
ମୁଁ ଯେତିକି ଖର୍ଚ୍ଚ କରିସାରିଲିଣି, ମୁଁ ଯଦି ଏମଏଲଏ ନ ହେବି, ବିଷ ଖାଇବାଟା ଥୟ।
କାଇଁ, ତମେ ତ ଏଇନା ପୁରା ଦାଣ୍ଟରେ କହୁଥିଲ ମୁଁ କିଛି ଇଏ କରୁନି ସିଏ କରୁନି।
ଆରେ ତୁ ଯେହେତୁ ମୋର ଏଗନେଷ୍ଟ ପାର୍ଟି ଥିଲୁ, ମୁଁ ତୋ ଦୁଃଖ ଶୁଣିକିରି ବହୁତ ଖୁସି ହେଉଥିଲି। କିନ୍ତୁ ଏବେ ଦେଖିଲା ବେଳକୁ ତୁ ତ ମୁତୁରି, ମୁଁ ତ ମୁତୁରି, ଚାଲେ ମୁତୁରି ଶୋଇଆ, ହେଁସ କାହିଁ ପାଇଁ ଧୋଇଆ।
ତାମାନେ ତମେ ବି ଗୁଡ଼ାଏ ଖର୍ଚ୍ଚ କରିଦେଇଛ।
ଗୁଡ଼ାଏ ଭଳିଆ ଗୁଡ଼ାଏ କ'ଣ ହାତ ମିଳଉଛୁ?
ଓହ ଓହ, ଏତେବେଳେ ଟିକେ ଶାନ୍ତି ଲାଗିଲା।
କାଇଁ?
ଦି ଭାଇ ଖର୍ଚ୍ଚ କରି ପକେଇଛେ ଆଉ କଣ। ଓହୋ।
ହେଲା, ଦି ଭାଇ ଖର୍ଚ୍ଚ କରି ପକେଇଛି, ଆଉ ରିଟର୍ନ ଅଛି? ହଁ? ଇଏ କ'ଣ ଚୁଙ୍ଗୁଡ଼ି ଚାଷ ହେଇଛି ନା ଇଏ କ'ଣ ମାଛ ଚାଷ ହେଇଛି ନା ଛେଳି ଚାଷ ହେଇଛି ନା କୋଉ ବେପାର ହେଇଛି?
ଏ ଗୀତ, ବ୍ୟାନର ଫ୍ୟାନର ସବୁ ରେଡି।
ହଁ। ସବୁ ରେଡି ହେଇଗଲା?
ସବୁ ରେଡି। ଆଉ ଗୋଟେ କଥା।
କ'ଣ?
ଏଇ ଯୋଉ ଟଙ୍କାଟା ଆସିବା କଥା ନୁହଁ କି?
ହଁ।
ଟାଟା ଆସି ଗୋଟେ ପଠେଇବାକୁ ପଡିବ।
ହେଁ?
ହଁ, 270 ଟଙ୍କା ଆସିବ।
270 ଟଙ୍କା ପାଇଁ ଗୋଟେ ଟାଟା ଆସି ପଠେଇବି?
ସିଏ ଇଲେକ୍ସନ ପଇସା ପା, କିଏ କାଳେ ଦେଖିଦବ।
270 ଟଙ୍କା ଆଣିବ।
ଗୋଟେ ଟ୍ରକ୍ ନେଇଯାଉନୁ।
ଆ ଭଲ କଥା ତମେ କହୁଛ ଆଉ।
କଥା କହିଲା ଗଲା। ଯୋଉ ସମୟରେ ଯୋଉ ସମୟରେ ବସ୍ତା ବସ୍ତା ଟଙ୍କା ଏଠୁ ସେଠିକି, ସେଠୁ ଏଠିକି ଯିବା ଆସିବା କରିବା କଥା, ବର୍ତ୍ତମାନ ସବୁ ଚିଜ ତୁ ଗୋଟେ ଦୋକାନ ବାକି ଖାତା ଧରି ବୁଲୁଛୁ।
ପଇସା ନା।
କୋଉଠୁ ଫୋନ୍ ଆଇଲା ପୁରା ପାଟି ଚୁପ୍ କରେଇ ଦଉଛୁ।
ଗାଁରୁ ଫୋନ କରୁଛନ୍ତି, ମୁଁ ତାଙ୍କୁ କହୁଛି ମୁଁ ବାହାରେ ଦିଲ୍ଲୀରେ ଅଛି, ପାଟି କରୁନି।
ଦିଲ୍ଲୀ ଅଛନ୍ତି, ହିନ୍ଦୀରେ କହ, ନହେଲେ ସେ କେମିତି ଜାଣିବେ?
ହଁ, ବୋଲକୋ।
ବୋଲକୋ, ଠିକ ହିନ୍ଦୀ ଟିକେ କହ ବା।
ହଁ ରେ, ମୁଁ ଟିକେ ଦିଲ୍ଲୀରେ ମିଟିଂରେ ଅଛି, ଏଠି ଟିକେ ବସିଛନ୍ତି ସମସ୍ତେ।
ହଁ, ମୁଁ ଯାଇ ପହଞ୍ଚୁଛି। ହଁ, କ'ଣ ହେଇଛି? କ୍ୱାର୍ଟଟା ପିଇବ କ'ଣ? ଦିଲ୍ଲୀରେ ଅଛି, ତମେ ଗୋଟେ କ୍ୱାର୍ଟଟା ଆଡ଼ଜଷ୍ଟ କରି ସେ ମଦ କାଉଣ୍ଟର କହିଥିଲା, ବାକି ସବୁ କରିବ।
ମେଣ୍ଟ ଆଡ଼େ ଫାଇନାଲ ହେଇ
କାହିଁ ଗପୁଛ? ହଉ, ତମ ଘରକୁ ଯା, ସେ ଗୋଟେ ଠଣାରେ ଅଛି 200 ଟଙ୍କା, ତାକୁ ନେଇଯିବ।
ଏଇଟା ବୋଧେ ଶେଷ ଟଙ୍କା, ଠଣା ଯାକେ ପଳେଇଲାଣି।
ଆଚ୍ଛା ଭାଇ, ଆପଣ ଗାଡ଼ି ପଠେଇବେ ନା ମୁଁ ସିଆଡ଼େ ଯାଇକି ବିରିୟାନୀ ଖାଇ ପଳେଇବି?
କୁଆଡ଼େ ବିରିୟାନୀ ଖାଇ ପଳେଇବୁ?
ଆଉ 270 ଟଙ୍କା ମିଳିବ, ବିରିୟାନୀ ଖାଇ ପଳେଇବି।
ଆରେ ମୁଁ ବା କହିଲି, ଯୋଉଠି ଯାହା ଅଛି ବର୍ତ୍ତମାନ ଫ୍ରିଜ୍ ମାନେ ବର୍ତ୍ତମାନ ସବୁ ବରଫ ଭଳିଆ ଗୋଟେ ଜାଗାରେ ସ୍ଥିର ହୋଇ ରହିବ। ନିଷ୍ପତ୍ତି ହେଲା ପରେ ଆମେ ଚିନ୍ତା କରିବା। ବର୍ତ୍ତମାନ ମୁଁ ଡିସାଇଡ଼୍ କରିପାରୁନି ମୋ ପଞ୍ଜାବୀ ନୀଳ ରଖିବି ନା ନାଲି ରଖିବି ନା ଧଳା ରଖିବି ନା ବାଇଗଣୀ ରଖିବି।
ମାନେ ତମେ ବି ଏଇନା ପଇଁତରା ମାରୁଛ?
ଆଉ
କୋଉ ଦଳରେ ଫିକ୍ସ ନା?
ଆରେ ଇଏ ଯୋଉ ବର୍ତ୍ତମାନ ଦୌଡ଼ ଚାଲିଥିଲା, ଯିବା, କା ବିରୁଦ୍ଧରେ କହିବା, ଛିଡ଼ା ହେବା, ପଇସା ଖର୍ଚ୍ଚ କରିବା, ତା ଦେହରେ ଗୋଟେ ଠପ ଲାଗିଛି। ବର୍ତ୍ତମାନ ଏଇ ବାହାନାରେ ବଡ଼ ନେତା ଠାରୁ ଆମର କୁଜି ନେତା ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି ରୁହ ରୁହ।
ଏ ମନ ପଇଲା, ମନ ପଇଲା।
କ'ଣ କ'ଣ କ'ଣ?
ଗୋଟା 300 ଟଙ୍କା ଦେଇଥିଲି।
କାହାକୁ?
ସେ ଗୋଟେ ରିକ୍ସା ବାଲାକୁ, ମାଇକି ବାନ୍ଧି ବୁଲୁଥିଲା, ସେ ହିସାବଟା ମନେ ନଥିଲା।
ସେସବୁ ଭାଇ ଛାଡ଼ ମ।
ହଁ, ମୁଁ ଖର୍ଚ୍ଚ କରିଦେଇଛି, ତମେ କ'ଣଟା ଜାଣିଛ କୁହନି? ମୁଁ କେତେ ଖର୍ଚ୍ଚ କରିଛି ତମେ ଜାଣିଛ?
ସେ ଆମ ପାର୍ଟି ଲୋକ, ତମେ ବେଶୀ କଥାବାର୍ତ୍ତା କରୁଛ, ଖର୍ଚ୍ଚ କରିଦେଇଛ।
ତମେ ଟିକେ ମୁଁ ମୋ ମୁଣ୍ଡ କାମ ଦଉନି।
କିଏ କହୁଥିଲା?
ମୁଣ୍ଡ ବାଡ଼େଇ ମୋର କୋଉ ଟେନସନ ତମେ ଜାଣିଛ? କେତେ ପଇସା ମୁଁ ଖର୍ଚ୍ଚ କରିସାରିଲିଣି ତମେ ସବୁ ଜାଣିଛ? ମୁଁ କୋଉ ପ୍ରକାର ପ୍ରେସରରେ ପଡ଼ିଛି?
ତୁ କି ପ୍ରେସର? ଆମେ କ'ଣ ପ୍ରେସରରେ
କି ପ୍ରେସର ତମର? 30 ଲକ୍ଷ ଟଙ୍କା ମୋର ବର୍ବାଦ ହେଇଗଲାଣି।
30 ଲକ୍ଷ? ଆ ମୁଣ୍ଡ ତଳୁ ତକିଆ ଆଣି ତା ମୁଣ୍ଡ ତଳେ ଗେଞ୍ଜି ଦେଇଛୁ। ଇଠୁ ଧାର ସେଠୁ ବାକି, ଏଇଥିରେ ତୁ ଭାବିଛୁ ଗୋଟେ ନେତା ହେଇଯିବୁ।
କ'ଣ ପାଇଁ? ଏଇ ଫୁଲ ପାଇଁ। କେମିତି ଫୁଲକୁ ମୁଁ ନେଇ ଆଗରେ ପହଞ୍ଚିବି, ଛୋଟ ଫୁଲରୁ ବଡ଼ ଫୁଲ କରିବି।
ହ୍ୟାଲୋ।
ଏ ଭାଇ, ଶୁଣ।
ହଁ, 50,000।
ଏଇ, ଦେଖିଲ କୋଉଠି 50,000 ଆଣିଲାଣି, ମତେ କହୁଥିଲା।
ତମ ମୁଣ୍ଡ ଫୁଣ୍ଡ ଖରାପ। ମୁଁ କହିଲି ଲାଷ୍ଟକୁ ଜମିବାଡ଼ି ଢିଅ ବରଂ ବିକ୍ରି ହେଇଯିବ, ମୁଁ ଏମଏଲଏ ଛିଡ଼ା ହେବି। ତମେ 50,000 ନେଲା କିଏ? ଫୁଲ।
କିଏ ନେଇଥାଏ ଫୁଲ ପାଟିରୁ?
ହରେ।
କ'ଣ ହେଲା?
ତୁ ଗୋଟେ ଆମ ଘରୁ 50,000 ନେଇ।
ଏ ଭାଇ, ଗଣ୍ଡଗୋଳ ନାହିଁ।
ର ର ର, ତୁ 50,000 ଆମ ର ର ର, ତୁ
ରୁହ ରୁହ ରୁହ। କ'ଣ ତମ ସ୍ତ୍ରୀ ନାଁ କହିଲ?
କ'ଣ?
ରୁହ, ଖାତା ବାହାର କରେ।
ଖାତା ବାହାର କରିବୁ? ତୁ ମୋ ସ୍ତ୍ରୀ ନାଁ ବି ଭୁଲିଗଲୁ?
କୁହ ମ, ଏ ଏମ୍ ରେ ମଧୁମିତା।
ହଁ, ମଧୁମିତା ପ୍ରଧାନ।
ମାଡ଼ ଗୋଟି ଗୋଟି, ମୋ ପଇସା ଏଠି ଦେ। କିଛି ହେଇନି, ଇଲେକ୍ସନ ବିଲକୁଲ ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ତୁ ମୋ ଘରେ କଳାକନା ବୁଲେଇ ଦେଲୁ।
ଆରେ ସେ ମୋ ଧର୍ମ ଭଉଣୀ।
ଆରେ ତାହେଲେ ତୁ
ଏ ଆପଣ କାହିଁକି ପାଟିତୁଣ୍ଡ ହଉଛନ୍ତି କହିଲେ?
ତୁ ଆସିକି ଅସୁବିଧା ହେଲା।
ଆରେ ମୁଁ ତମର ମଙ୍ଗଳ କରିବା ପାଇଁ ଆସିଛି, ଅସୁବିଧା କଣ ହେଲା?
କ'ଣ ମଙ୍ଗଳ କରିବି?
ଆଉ
ସିଏ ମତେ ମାରିଲା ବୋଲି ଇଏ କଥା ତମ ଛଡ଼ା ଆଉ କେହି ସେକେଣ୍ଡ ଲୋକ ଦେଖିନାହାନ୍ତି।
ଠିକ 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 ଠିକ।
ମୋ ରିକ୍ୱେଷ୍ଟ, ମୋ ଭାଇଟା, କାହାକୁ ଏ କଥା କହିବନି, କାରଣ ମୁଁ ଗୋଟେ ଆଗାମୀ ପ୍ରାର୍ଥୀ।
ନାଇଁ, ମୁଁ କାହାକୁ କହିବିନି, କିନ୍ତୁ ତା ପାଇଁ ଗୋଟେ ଲାଗିବ ନା ଆଉ।
କ'ଣ?
200 ଟଙ୍କା ଗୋଟେ ଫୋନ ପେ ଲାଗିବ।
200?
ଏମିତି ଦେଇ ଚାଲେ। ଆଉ ଦେଖ, ମୋ ପଇସା ନ ଫେରିଲେ ତୋତେ ଏଠି କ'ଣ ମାରିଲେ 200 ଟଙ୍କା ଦଉଛୁ, ପାର୍ଟି ଅଫିସ ଆଗରେ ତୋତେ ବାଡ଼େଇ।
ଏ ଭାଇ, ମୁଁ ତ ଗୋଡ଼ ତଳେ ପଡି, ସେମିତି ହଉନା।
ତଳେ ପଡୁଛି।
ମୁଁ ପଇସା ସୁଝିଦେବି।
ଗୋଟା ଗୋଟା ରୂପ। ସକାଳୁ ଗୋଟେ ଟୋପି କୋଉଠି ଧରିକିରି ପଳେଇ ଆସିକି କ'ଣ ନା ମୁଁ ବିଜେପି। କାଲି ବୁଲୁଥିଲା ଗୋଟେ ନେଳିଆ ପଞ୍ଜାବୀ ପିନ୍ଧିକିରି, ମୁଁ ହଉଛି ଶଙ୍ଖ। ପରଦିନ ଯାଇକି କଂଗ୍ରେସ ଭବନ ଆଗରେ ବୁଲୁଥିଲା। ତୁ କ'ଣ ବେ?
ସେଇଥିପାଇଁ ଆପଣଙ୍କୁ କହୁଛି, ଆପଣ ଜମା ପାଇବେନି କି କିଛି ଆଶା କରନ୍ତୁ ନାହିଁ। ଆପଣ ମୋ ସାଙ୍ଗରେ ସାମିଲ ହୁଅନ୍ତୁ।
ଓ, ସେ କଥା କହନା, ସେ କଥା ସେ କଥା କହନା, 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 ମୁଣ୍ଡ
ଆପଣ ଆଗକୁ ଯିବେ। କଣ ମାନେ?
ରେ ତାକୁ ବୁଝା, ଇଏ ଶଳାଟି ମରିଯିବ ଟିକେଟ ପାଇଁ। ଇଏ ଯେମିତି ହଉଛି, ଇଏ ବୋଧେ କେତେବେଳେ ହାର୍ଟ ଆଟାକ୍ ହେଇଯିବ।
ଶୁଣ ଶୁଣ।
ହଁ।
ମୁଁ ରାହୁଲ ବାବୁଙ୍କ ସାଙ୍ଗରେ।
କାହା ସାଙ୍ଗରେ?
ରାହୁଲ ବାବୁ।
ରାହୁଲ ଗାନ୍ଧୀ?
ହଁ, ଭାରତ ଯୋଡ଼ ଯାତ୍ରାରେ, ଭାରତ ଯୋଡ଼ ଯାତ୍ରା ଚାଲିଛି।
ଚାଲିଥିବୁ ପୁରା ଲାଷ୍ଟ।
ଝାଡ଼ଖଣ୍ଡ ଫାଡ଼ଖଣ୍ଡ କୁଆଡ଼େ ବୁଲିକି ମୁଁ ଆଇଛି ତାର କିଛି ହିସାବ ନାହିଁ।
ତାଙ୍କର ତ ଲୋକ ହଉନଥିଲେ, ସେ ମତେ ବି ଫୋନ କରିଥିଲେ।
ଶୁଣ। ଭିତିରିଆ ମୁଁ ଟିକେ କଥାବାର୍ତ୍ତା ହେଇଛି।
କ'ଣ?
ଯଦି ତମେ ଏଠି କୋଉଠି ନହବ, ତାହେଲେ ମୁଁ ଟିକେ କଥାବାର୍ତ୍ତା କରିବି ଆଉ ତମ ପାଇଁ, ଆଉ କଣ।
ହେଇ।
ହେଇ, ପୁଣି ଆଇଲାଣି।
ଏ ମଲା କାହିଁକି ଆଉଛି?
ହଁ।
15-16 ପିଲା ବାଉଁଶ ତଡ଼ା ଧରି ବାହାରେ ଠିଆ ହେଇଛନ୍ତି।
ଏ କାର?
କ'ଣ ପାଇଁ?
ଆଉ ଯୋଉ ବୁଲୁଥିଲେ ପ୍ରଚାର ପାଇଁ, ସେ ଖାଇ ଦେଇଛନ୍ତି ଆଡ଼ୁ ଶୁଣିକି 16,000 ଟଙ୍କା ପେମେଣ୍ଟ ଦେଇଦେଲ, ମୁଁ ଦେଇଦିଏ।
16,000 ଖାଇଦେଲେ?
ଏ 16,000।
ଇରେ, ତମେ ପ୍ରଚାର କରୁଥିଲ କାହିଁ? ମୁଁ ତ ଏପର୍ଯ୍ୟନ୍ତ କୌଣସି ମୋର କିଛି ମାନେ ପ୍ରାଦୁର୍ଭାବ ହେଇନି।
ପ୍ରାଦୁର୍ଭାବ ହେଇନି? ତୁ ନିଜେ ସାଡେ
ଟିକେଟ ଖଣ୍ଡିଏ ନାହିଁ, ପ୍ରଚାର ତମେ ଆରମ୍ଭ କରିସାରିଲଣି।
ଇରେ, 16,000 କ'ଣ ଖାଇଗଲ?
ଭାଇ, ନଦେଲେ ବାହାରେ ଉଠେଇ ନେଇଯିବେ।
ଭାଇ, ମୁଁ ଟିକେ ଆ ଭିତରେ ଅଛି।
ଆ ଭିତରେ ଆଉ ପଇସା ନା, ତାକୁ ଡାକୁନୁ, ଏଠି ଟେକି ନିଅନ୍ତୁ। 16,000 ସେ ଯେମିତି ମାଗୁଛି, ଏଇଟା 1.5 ଟଙ୍କା ଭାଇ, ଗୋଟେ 16,000 ଆଣିଦେଲ।
ମୁଁ ନହେଲେ ବଳି ପଡ଼ିଯିବି ଭାଇ।
ତୁ ଗୋଟେ କାମ କର, ଗଛ ଉପରୁ ଚଢିଯା, ଉପରେ ଥବୁ।
ସେ କ'ଣ ମଣିଷ ନା ଏଣ୍ଡୁଅ?
ଏ ସମୟରେ ସବୁ ହେବାକୁ ପଡ଼ିବ। ମୁଁ ତ 10 ଦିନ ମଝିରେ ଲୁଚିକି ରହିଥିଲି ଗୋଟା ଗଛ ଉପରେ ନା ନାହିଁ?
ଆଁ?
ଆମ ଘର ଚାଳ ଉପରେ ରହିଲି, ଲୋକ ଘର ଭିତରୁ ପଶିକି ବାହାରି ପଳେଇଲେ।
ତୁ ଚାଳ ଉପରେ ଥିଲୁ?
ଆଉ?
ଏଟା ଘରଚଟିଆ ଆଉ ଚାଳ ଉପରୁ ଚଢିଗଲା।
ଭାଇ। 16 ନହେଲେ ନାହିଁ 10 ଦିଅ, ମୁଁ ଆଉ 6 ଆଡଜଷ୍ଟ କରିଦେବି।
ଭାଇ, ଏଇଟା ଗୋଟେ ଡହରା ମୁଁ ଦେଖୁଛି।
ମୁଁ କୋଉଠୁ ଆଣିବି? କୋଉଠୁ କ'ଣ? ମୁଁ ମରିଛି, ମୋ କିଡନୀ ବିକିଦବ।
ଏ ସେଗୁଡ଼ା ଛାଡ଼, ମୋ 50 ଦେଲ।
ଭାଇ, ରହ ଟିକେ, ମୋ ମାରିଦେବେ ମତେ।
ଭାଇ, 200 ଟଙ୍କା ଫୋନ ପେ, ନହେଲେ କହିଦେବି।
ଆରେ ପଇସାଟା ଫେରୁନୁ, ଘରୁ ନେଇଯାଇଛୁ ମୋ ନାଁ କହିକିରି।
ହଉ ଭାଇ, 10 ଛାଡ଼, 5 ଦିଅ, ଆଉ ସବୁ ମୁଁ ବୁଝିବି।
ଇଏ ଶଳା ଲାଷ୍ଟକୁ
କିଏ ଗୋଟା ପିଲା ଦେଖୁନା, ଗୋଟା ଖାତା କିଣିକି ଆଣିଛି, ତା ପଇସା ଦେଇନି, ହିସାବ ଖାତା।
ତାକୁ 5 ଟଙ୍କା ଦେଲ, ସେ ନେଇକି ଯାଉ।
ତୁ ଗଲୁ, ମୁଁ ଯାଉଛି, ଚାଲ ତୁ ଚାଲ।
ଗୋଟା ଖାତା ଧରିଛି, ଖାତାରେ ଲେଖିଛି।
ଆରେ ଭାଇ, ଆରେ ସେ ଲୋକ ଆଉ ମତେ ଖୋଜୁନାହାନ୍ତି ତ?
କାଇଁ?
ମୁଁ ଟିକେ ଚୁଲବୁଲିଆ କାମ ଟିକେ କରିଦେଇଛି।
କ'ଣ କରୁଛୁ?
ମୁଁ ଆଉ କହିପାରିବିନି, ଯଦି ଇଆଡ଼େ ପଶି ଆସିବେ ମାନେ ମତେ ମାଡ଼ କରିଦେବେ। ଭାଇ, ତମେ ମନା କରିବ, କହ ଏଠି ସିଏ ନଥିଲା ବୋଲିକି।
ହ୍ୟାଲୋ।
ଏ ଭାଇ, ମନା କରିଦେବ।
ଇଏ ଗୋଟା ଲୋକ, ଆକୁ ଲୋକ ଖୋଜୁଛନ୍ତି।
ହଁ, ପାର୍ଟି ଅଫିସ।
ଛି, ଛି।
ହଁ, ମୁଁ ଯାଉ ଯାଉ ଯାଉ। ଏଇ ସାଡ଼େ ମିଟିଂ।
ହଁ। ଗୋଟେ ଲୋକ ରଖିଛି, ଚାଲିଛି ନା, ଆଉ ତାର ରେସପେକ୍ଟ ଅଛି।
କିରେ, ଇଏ ବା କାଳିଆ।
ଛତାଟା ଝାଡୁ କର, ଛାଇରେ ଛତା ଦେଖାଉଛୁ, ଖରାରେ ନିଜେ ମାରିକି ଠିଆ ହେଇଥିବୁ।
କୋଉଠି ଛତା ଗୋଟେ ଜାଣିଛୁ କୋଉଠୁ?
15 ଦିନ ହେଇଗଲାଣି, ଟଙ୍କାଟେ ମିଳୁନି ମତେ।
ତୁ ତ ଆମ ଅଫିସରେ ଥିଲୁ, ଏପଟକୁ ଯାଇଛୁ କାହିଁକି?
ବହୁତ ହଇରାଣ ହେଲୁଣି। ସ୍କାନ୍ କଲ, ମତେ ପଇସା ଦିଅ, 5000 ପଠେଇଦେଲ, ପାଣି ବିଲ୍, ଛତା ବିଲ୍।
ଯିଏ ଛତା ଧରୁଛି ତାକୁ ପଇସା ଦେଇପାରୁନୁ, ତୁ କ'ଣ ଇଲେକ୍ସନରେ ଠିଆ ହୁଏ?
ତୁ ଯୋଉ ପାଣି ଦେଇଛୁ ମୁଁ ବାହାର କରିଦଉଛି ବରଂ।
କ'ଣ ବାନ୍ତି କରିକି ତାକୁ ଦବୁ?
5000 ଟଙ୍କା ତୋର ହେଇଗଲା ପାଣି ଛତା ବିଲ୍। ନିର୍ବାଚନ ନସଲା ଯାଏଁ ତୁମ ପାଖରେ ଥିବୁ ଧ।
20 ଦିନ ହେଇଗଲାଣି।
ହଉ, ଆଉ 10 ଦିନ ଯାଉ, ଚାଲ।
ତ ପୋଷି ପାରୁନୁ ତ, ନିଜ ନିଜ କଥା ବୁଝୁନୁ, ଗୋଟେ ସାଇକେଲ ଧରି ଗୋଟେ ଗୋଟେ ଚାଲୁନୁ।
ମୋଦି ଆରେ ମୋଦି ଯେତେବେଳେ ଆସିଲେ, ଅନେକ ନେତା ଆଇଲେ, କିନ୍ତୁ ମୋ ମୁଣ୍ଡରେ ଯୋଉ ଛତା ଦେଖିଲେ ସେ ଜାଣିଲେ ଏଇ ଗୋଟେ କାଢୁଆ ଲୋକ।
ତୁ କାହିଁ ଏତେ ଆୟୋଜନ କରୁଛୁ? ହଁ ହଁ
କହିଲେ, "ଫୁଲ, ତୁମ ଇଧର ଆଓ, कैसे हो" କହିକି ମତେ ଯୋଉ ସମ୍ମାନ ଦେଲେ।
କାଖେଇ ପକେଇଥିବେ ନା।
ଇଏ ସବୁ ହଉଛି ମାନେ କଣ କହିଲ, ଷାଣ୍ଠ।
ଷାଣ୍ଠ। ବର୍ତ୍ତମାନ ଭାଙ୍ଗିଗଲାଣି ଆମର ଆଣ୍ଟ, ହେଇପାରୁନି ସାଡ଼େ ମେଣ୍ଟ, ଇଏ ଦେଖୁଛି ଷାଣ୍ଠ। ଶୁଣୁ, ସେ ଖାତା ଚିରି ମୋ ସାଙ୍ଗରେ ଚାଲେ। ତୋର କୋଉଠି କ'ଣ ଅଛି ଜମି ବାଡ଼ି ଗାଡ଼ି ଘୋଡ଼ା ସବୁ ବିକିକିରି ଆଗେ ମୋ ପଇସାଟା ଦେ, କାରଣ ମୁଁ ଯଦି ଇଲେକ୍ସନରେ ଛିଡ଼ା ନ ହେବି, ବର୍ତ୍ତମାନ ମୁଁ ଯେତିକି ବାକି ଧାର କର୍ଜ କରିଛି, ତୁ ତ ସୁରାଟ ପଳେଇବୁ। ମୁଁ ଭାବୁଛି ମୁଁ ବିଷ ଖାଇବି, ନହେଲେ ନାହିଁ ଜମିବାଡ଼ି ବିକିକିରି ଇଏ ରାଜ୍ୟ ଛାଡ଼ି ପଳେଇବି।
ଇଏ ଭାଇ, ତମେ ପା ପାଣି ପାଇପ୍ କାମ କରୁଥିଲ ଆଗରୁ?
ସେ କଥା ଆଉ କାହାକୁ କହନା।
ତମେ ଚାଲ, ତମେ ପଳେଇ ଚାଲନା ଏଠିକି।
କୋଉଠି?
ବମ୍ବେ ଦି ଭାଇ ପଳେଇବା।
ହଁ।
ଦାଢ଼ି ଫାଡ଼ି ରଖିଦେବା, ନଣ୍ଡା ହେଇଯିବା।
ଶୁଣୁ, ବର୍ତ୍ତମାନ ଯୋଉ ଅବସ୍ଥା ହେଲାଣି ନା, ତୁ ଫୁଲରୁ ଜିତି ପାରିବୁ ନା ମୁଁ ଶଙ୍ଖରୁ ଜିତି ପାରିବି।
ଗୁଡ଼ାଏ ଧାର ଉଧାର ହେଇଗଲାଣି, ତାକୁ କେମିତି ସୁଝିବା ସେ ଚିନ୍ତା କରୁନ।
ସେଇ ସୁଝିଆ ବାଟ ମୁଁ କହୁଛି, ଗୋଟିଏ ବାଟ ଫାଙ୍କା ଅଛି, ହେଲା କି? ହାତ ପୋଖରୀଟି ଖାଲି କଂଗ୍ରେସ, ବୁଝିଲା କି? ସେଠିକି ଚାଲେ, ତୋ ଭୋଟ ମୋ ଭୋଟ ପ୍ଲସ୍ କଂଗ୍ରେସ ଭୋଟ ମିଶିଗଲେ ମୁଁ ଜିତିଯିବି।
କିଏ ଜିତିଯିବ?
ମୁଁ।
ତୁ?
ହଁ।
ମାନେ ମୁଁ ତୋତେ ସମର୍ଥନ କରିବି?
ଆଉ ତୁ ସମର୍ଥନ କଲେ ତୋ ଭୋଟଟା ମୋ ଭୋଟ, କଂଗ୍ରେସର ବି ନିଜର କିଛି ଭୋଟ ଅଛି, ମିଶିଗଲେ ମୁଁ ଗୋଟା ପ୍ରକାର ଜିତିଯିବି।
ଭଲ, ଆଉ ମୁଁ ମାଗଣା ତାଙ୍କୁ ବର୍ଷ ସାରା ଖାଇବା ପିଇବାକୁ ଦେବି, ତତେ ସମର୍ଥନ କରିବି, ମୁଁ ବସିକି ମାନେ ତୋ ପାଇଁ ପ୍ରଚାର କରିବି, ଆଉ ସେସବୁ ବାଟ ଦେଖା ନା।
ଆରେ ମୁଁ ଜିତିଲେ ଯାହା ପଇସା ଆସିବ ସେଥିରୁ ଅଧା ଅଧା ହେବନି?
ତୁ ଗୋଟେ ନେତା ଭଳିଆ ଲାଗୁଛୁ, ଗୋଟେ ଛୋଟ ପିଲା ଭଳିଆ ମୁହଁ, ତତେ କିଏ ବିଶ୍ୱାସ କରିବ? ଏ ରାହୁଲ ବାବୁଙ୍କୁ ଯଦି ଲୋକ କେହି ବିଶ୍ୱାସ କରୁନାହାନ୍ତି, ଛୋଟ ପିଲା ସେ ଦାଢ଼ି ବାଧ୍ୟ ହେଇ ରଖିଲେ। ଦେଖେ ମୋ ଗେଟ ବୋଧେ ଗୋଟେ ନେତାର ଛାଣ୍ଟ।
ତୁ ଗୋଟେ ଚୁପ୍।
କାହିଁ ଗପୁଛୁ ମ? ତୁ ମତେ ସମର୍ଥନ କର।
ତୁ ମତେ ସମର୍ଥନ କର, ମୁଁ କହୁଛି ମତେ ସମର୍ଥନ କର, ମୁଁ
ଆପଣ ଏଇଠି ପାଟି କରୁଛନ୍ତି, ସାର୍ ମତେ ବିଗୁଡୁଛନ୍ତି, ଆପଣ ଗଲେ ଏଇଠୁ।
ଯା, ତତେ କହିଲେଣି ଏତେ ସବୁ ବାହାରି।
ନା, ଆପଣ ବି ଯାଆନ୍ତୁ।
ବୁଝିପାରୁଛୁ ତ ଆସନଟା କେମିତିଆ? ଏଇ ଶୁଣୁ, ବର୍ତ୍ତମାନ NAC ଘୋଷଣା ହେଇଯାଇଛି ଆମ ଅଞ୍ଚଳ, ବରଂ ସେପଟେ ଟ୍ରାଏଲ୍ କରିବା ଚାହେଲେ ବେଟର ହବ।
ହେଁ?
ମାନେ ହେଇ ତାହେଲେ ତ ଖର୍ଚ୍ଚ ଆଉ ଥରେ ମୂଳରୁ କରିବାକୁ ପଡ଼ିବ।
ମାନେ ଦାସା ହେଲେ ମୂଳରୁ ଗା।
ଆଁ?
କାହିଁ ଏଇଠି ଆଉ ଆଉ ହଉଛନ୍ତି କହିଲେ? ଜାଗା ଛାଡ଼ନ୍ତୁ ଏଇଠୁ ଆପଣ।
ଯାଉଛୁ ମ, କାହିଁ ସେ ଭୟସରେ ଯାଆନ୍ତୁ।
ଆମକୁ କଣ ତଡୁଛୁ?
ଆସ ଆସ ଆସ। ଏ ଆସ ଆସ ଆସ, କଣ ଅଛି ଇଏ କଣ ଆମକୁ କହିବ?
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି।